ବାସ୍ତବରେ ରାଜ୍ୟରେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନଙ୍କୁ ହଇରାଣ କରିବା ପାଇଁ ଏବଂ ସେମାନଙ୍କୁ କାମ କରି ନ ଦେବା ପାଇଁ ସରକାରୀ ସ୍ତରରେ ଯାବତୀୟ ପ୍ରକାର ଷଡ଼ଯନ୍ତ୍ର ହେଉଛି। ଏବଂ ରାଜ୍ୟରେ ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ବଢ଼ି ଚାଲିଛି, ସୂଚନା ଅଧିକାର କର୍ମୀମାନେ ସୂଚନା ଅଧିକାର ଆଇନରେ ତଥ୍ୟ ହାସଲ କରି ତା ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଏବଂ ଏସବୁ ତଥ୍ୟ ବାରମ୍ବାର ଗଣମାଧ୍ୟମରେ ଆସୁଛି। ତେଣୁ ଯେଉଁମାନେ ଦୁର୍ନୀତିଗ୍ରସ୍ତ ପ୍ରଶାସକ ରହିଲେ ଏବଂ ବିଜୁ ଜନତା ଦଳର ରାଜନେତାମାନେ ରହିଲେ, ଠିକାଦାରମାନେ, ଖଣି ମାଫିଆ ରହିଲେ, ସେମାନେ ବର୍ତ୍ତମାନ ଏକଜୁଟ ହୋଇକରି ପୋଲିସକି ଲଗେଇକିରି ଆମମାନଙ୍କ ନାଁରେ ମିଥ୍ୟା ମକଦ୍ଦମା କରିବା, ହଇରାଣ କରିବା, ଘର ଉପରେ ଆଟାକ୍ କରିବା, ଆବଶ୍ୟକ ହେଲେ ମରଣାତ୍ମକ ଆକ୍ରମଣ ବି କରୁଛନ୍ତି। ଧର୍ମଶାଳା ଅଞ୍ଚଳର ଯିଏ ସର୍ବେଶ୍ୱର ବେଉରା, ସିଏ ଯେଉଁ ବିଛାଖଣ୍ଡି ଏବଂ ଟଙ୍କାରୀ ପାହାଡ଼ରେ ଯେଉଁ ଯାବତୀୟ ଦୁର୍ନୀତି ହେଉଥିଲା, ହଜାର ହଜାର କୋଟି ଟଙ୍କାର ଲୁଟ୍, ପ୍ରଣବ ମନ୍ତାରାୟ ଏବଂ ବବି ଦାସ ମିଶିକିରି ଯେଉଁ ଲୁଟ୍ କରୁଥିଲେ, ତାକୁ ସେ ତଥ୍ୟ ହାସଲ କଲା ପରେ, ଲୋକାୟୁକ୍ତଙ୍କ କେସ୍ ହେଲା ପରେ ଲୋକାୟୁକ୍ତ ବର୍ତ୍ତମାନ ତଦନ୍ତ କରୁଛି, ଭିଜିଲାନ୍ସ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ସର୍ବେଶ୍ୱରକୁ ଜୀବନରେ ମାରିଦେବା ପାଇଁ ତାଙ୍କ ଉପରେ ବମିଂ ହେଇଥିଲା। ସିଏ ବଞ୍ଚିଗଲା ପରେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ତାଙ୍କୁ କାମ ନ କରିଦେବା ପାଇଁ। ବାରମ୍ବାର ଫଲ୍ସ କେସ୍ କରାହେଉଛି, ମିଥ୍ୟା ମକଦ୍ଦମା କରିକି ତାଙ୍କୁ ଜେଲ୍ ଭର୍ତ୍ତି କରିବା ପାଇଁ ବର୍ତ୍ତମାନ ବିଜୁ ଜନତା ଦଳ ନେତାମାନେ ଲାଗି ପଡ଼ିଛନ୍ତି। ତେଣୁ ତାର ପ୍ରତିବାଦରେ ଆମେ ଏ ବିକ୍ଷୋଭ ଆଜି ଆୟୋଜନ କରୁଛୁ। ଏଇଭଳିଆ ବେଆଇନ ଅତ୍ୟାଚାର, ବେଆଇନ ଆକ୍ରମଣ ଯେଉଁ କରାହେଉଛି ବା ବେଆଇନ ଭାବରେ ଯେଉଁ ଗିରଫ କରାହେଉଛି, ଆମେ ତାକୁ ବିରୋଧ କରୁଛୁ ଏବଂ ସୂଚନା ଅଧିକାରୀମାନଙ୍କ ସୁରକ୍ଷା ଦେବା, ଯେତେ ସବୁ ମିଥ୍ୟା କେସ୍ କରାହେଉଛି ଆରଟିଆଇ ଆକ୍ଟିଭିଷ୍ଟମାନଙ୍କ ବିରୁଦ୍ଧରେ, ତାକୁ ୱିଡ୍ର କରିବା ପାଇଁ ଆମେ ଦାବି କରୁଛୁ। ଏବଂ ରାଜ୍ୟରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ତାକୁ ଆମେ କେମିତି ବନ୍ଦ କରିବା, ସରକାର ସେ ଦିଗରେ ବରଂ ପଦକ୍ଷେପ ନିଅନ୍ତୁ ଏବଂ ସୂଚନା ଅଧିକାରୀମାନଙ୍କୁ ସାହାଯ୍ୟ କରନ୍ତୁ, ତେଣୁ ଅଯଥା ଆମକୁ ହଇରାଣ କରା ନଯାଉ।